କାନ୍ଧରେ ଜୀବନର ବୋଝ। ବାପା ମାଙ୍କୁ ହରାଇ ଦୁଇ ଅନାଥ ଭଉଣୀ ଏବେ ବେସାହାରା। ସାହି ପଡ଼ିଶାର ସହାନୁଭୂତି ଏବେ ସେମାନଙ୍କର ବଞ୍ଚିବାର ରାହା ପାଲଟିଛି। ଆଠଗଡ଼ ତିଗିରିଆ ବ୍ଲକର ନିଜିଗଡ଼ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଶାସନ କଦଳୀବାଡ଼ି ଶବର ସାହିର ପ୍ରଭାକର ଦେହୁରୀ। ପରିବାର କହିଲେ ଦୁଇ କୁନି ଝିଅ ଏବଂ ସ୍ତ୍ରୀ ସୁଷମା ଦେହୁରୀ। ଏକ ବର୍ଷ ପୂର୍ବରୁ ପ୍ରସବ ଯନ୍ତ୍ରଣାରେ ଆରପାରିକୁ ଚାଲିଗଲେ ସ୍ତ୍ରୀ ସୁଷମା। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାରର ଗୁଜରାଣ ମେଣ୍ଟାଉଥିଲେ ପ୍ରଭାକର। କାର୍ଯ୍ୟଭାର ପାଇଁ ହଠାତ୍ ତାଙ୍କର ଗୋଡ଼ ହାତ ଫୁଲିବାରୁ ସେ ଅସୁସ୍ଥ ହୋଇପଡ଼ିଲେ। ମେଡିକାଲକୁ ଚିକିତ୍ସା ପାଇଁ ଗଲେ, କିନ୍ତୁ ଅର୍ଥ ପ୍ରତିବନ୍ଧକ ପାଇଁ ଆବଶ୍ୟକ ମୁତାବକ ଚିକିତ୍ସା ହୋଇପାରିଲା ନାହିଁ ପ୍ରଭାକରଙ୍କର। ଗତ 7 ତାରିଖ ଦିନ ତାଙ୍କର ଅକାଳ ବିୟୋଗରେ ମୃତ୍ୟୁ ଘଟିଲା। ଏକ ବର୍ଷ ପୂର୍ବରୁ ସ୍ତ୍ରୀ ଚାଲିଯାଇଥିଲେ, ଆଉ ଏବେ ପ୍ରଭାକରଙ୍କ ମୃତ୍ୟୁ ପରେ ଅନାଥ ହୋଇଗଲେ ଦୁଇ ଝିଅ। ଦୁଇ କମଳମତୀ ଶିଶୁ ଏବେ ହୋଇଯାଇଛନ୍ତି ବେସାହାରା। ବର୍ଷକ ମଧ୍ୟରେ ବାପା ଓ ମା ଦୁଇ ଜଣଙ୍କୁ ହରାଇ ଦୁଇ ଜଣ ନାବାଳିକା ଶାଲିନୀ ଓ ରାନୀ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି।
ତାଙ୍କ ଘର କଥା କ'ଣ, ମା ଡେଲିଭରି ଥିଲେ, ପ୍ରସବ ପିଲା ହେଇପାରିଲାନି ବୋଲି ସିଏ ବି ଡେଥ୍ ହେଇଯାଇଥିଲେ ବର୍ଷେ ହେଲା। ତାପରେ ବୋପାଟି ଥିଲା, ରୋଜଗାର ପତି କରିକି ପିଲାଙ୍କୁ ଚଳାଉଥିଲା ଆଉ ପିଲାଙ୍କର ଦାୟିତ୍ୱ ନେଉଥିଲେ। ସହଜ ହେଇତି ବାପାଟି ଦେହ ପା ହେବା ହେତୁ କାଲି ବାପା ମଲେ। ଆଉ
ମରିଗଲେ। ତ ପିଲାମାନେ କେମିତି କ'ଣ ଚଳିବେ?
ସେଇ ପିଲାମାନେ କେମିତି ଚଳିବେ ବୋଲି ଆମେ ହେଥି ସକାଶେ ସରକାରୀରୁ ଅନୁମତି ମାଗୁଛୁ।
ସୁବିଧା ହେଲା।
ପିଲାଙ୍କର ଆମର ଆଗରୁ ବୋହୂଟି ମରିଯାଇଥିଲା। ବୋହୂଟି ମଲା ପରେ ଆମର ଏଇ ଛୁଆ ଯୋଡ଼ିକ, ମୋର ପୁଅ ପୁତୁରା ଯିଏ, ସେ ତାଙ୍କୁ ହାତ କରିକି ଛୁଆ ପିଲାଙ୍କୁ ସେ ଚଳାଉଥିଲା। ତାପରେ ସେ ମାସେ ନା 2 ମାସ ହେଲା ରୋଗବାଧିରେ ପଡ଼ିକି କାଲି ବି ସେ ବାବୁ ମୃତ୍ୟୁ ହେଇଗଲା। ବର୍ତ୍ତମାନ ଆମର ଛୁଆ ଯୋଡ଼ିକ ମୋର ଅନାଥ ହେଇଗଲେ। ତାଙ୍କର ଆଉ ଭରସା କେହି ନାହିଁ। ବାପା ମା ଯେଉଁଠି ନାହାନ୍ତି, ଆଉ କେହି ତାଙ୍କର ନାହାନ୍ତି, ସେ ଅନାଥ ହେଇଗଲେ ଯେ। ସେଥିସକାଶେ ଆମେ ଚାହୁଁଛୁ ସରକାରୀ ତରଫରୁ ଯଦି ମୋ ପିଲା ଯୋଡ଼ିକକୁ ଭଗବାନଙ୍କ ଆଶୀର୍ବାଦରେ ମଣିଷ ହେଇଯାଆନ୍ତି, ମୋ ପିଲାଟି ଆଣି ବି ଶାନ୍ତିରେ ବି ରହିବେ।
ସାର୍, ମା ମରିଯାଇଛି ବର୍ଷେ ହେଲା। ତାପରେ କାଲି ବାପା ପଡ଼ି ପଡ଼ିକା ମାସେ ହେଲା, ଆଉ ଭଲ ହେଇପାରିଲେନି, କାଲି ମୃତ୍ୟୁ ହେଇଗଲେ। ଯଦି ସେ ମୃତ୍ୟୁ ହେଇଗଲେ, ଛୁଆ ଏଇନୁ ଅନାଥ ହେଇଗଲେ। ସାର୍, ତାଙ୍କୁ ସେ କେମିତି ପୋଷାକି ହେବେ, କେମିତି ମଣିଷ ହେବେ?
କେତେ କେତେ ବର୍ଷର ପିଲା ସବୁ?
ବଡ଼ ଝିଅ ହେଉଛି 8 ବର୍ଷ, ସାନ ଝିଅ ହେଉଛି 7 ବର୍ଷ।
କେମିତି କ'ଣ ଖାଉଛନ୍ତି, କେମିତି କ'ଣ ରହିବେ ବୋଲି ଭାବୁଛ?
ସାର୍, ସେମିତି ଆଉ କେମିତି ଚଳିବେ? ସେମିତି ଦୁଃଖ ଧନ୍ଦାରେ ସେମିତି ଚଳୁଛନ୍ତି, ଆଉ କ'ଣ କରିବେ? ଛୋଟ ଛୁଆର ଆଉ କେମିତି ଚଳିବେ? ଆଉ ସେମିତି ଦୁଃଖରେ ଅଛନ୍ତି। ଆଉ ସାର୍, ଟିକେ ଛୁଆ ଯୋଡ଼ିକୁ ଟିକେ ମଣିଷ କରନ୍ତୁ ଆଉ।
ଶାଲିନୀ ଚତୁର୍ଥ ଶ୍ରେଣୀରେ ଓ ରାନୀ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏବେ ସେମାନଙ୍କର ଦାୟିତ୍ୱ ନେବାକୁ କେହି ନାହାନ୍ତି। କୁନି କୁନି ମୁହଁର ହସ ଯେମିତି କିଏ ଛଡ଼ାଇ ନେଇଛି। ଦୁନିଆର କିଛି ଭଲ ମନ୍ଦ ଚାଲିଚଳଣି ଜାଣିବା ପୂର୍ବରୁ ସେମାନେ ହୋଇଗଲେ ବାପା ମା ଛେଉଣ୍ଡ। କିଏ ଦେବ ସାହାରା? କାହା ସାହାରାରେ ଗଢ଼ିବେ ନିଜର ଭବିଷ୍ୟତ? ଏମିତି ମନରେ ଆସୁଛି ଅନେକ ପ୍ରଶ୍ନ। ତେବେ ଏନେଇ ଆମେ ଭେଟିଥିଲୁ ଆଠଗଡ଼ ଉପଜିଲ୍ଲାପାଳଙ୍କୁ। ସମସ୍ତ ଘଟଣା ଅବଗତ କରାଇବା ପରେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ସହିତ ଦୁଇ ପିଲାଙ୍କ ଭରଣ ପୋଷଣ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ଯୋଗାଇ ଦେବାକୁ କହିଛନ୍ତି ଉପଜିଲ୍ଲାପାଳ।
ଏ ବାବଦରେ ଗତକାଲି ମୁଁ ଅବଗତ ହୋଇଛି ଏବଂ ତାଙ୍କର ବାପା 2 ଦିନ ତଳେ ଏକ୍ସପାୟାର୍ଡ଼ କରିଛନ୍ତି ଏବଂ ମା ଆଗରୁ ମଧ୍ୟ ଏକ୍ସପାୟାର୍ଡ଼ କରିଯାଇଥିଲେ ଏବଂ ତାଙ୍କର ଷ୍ଟେପ୍ ମଦର ଜଣେ ବି ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଗତକାଲି ଏଇଟା ଖବର ପାଇଲା ପରେ ମୁଁ ବିଡ଼ିଓଙ୍କୁ ଯାଞ୍ଚ କରିବା ପାଇଁ ମଧ୍ୟ ପଠାଇଥିଲି ଏବଂ ଯାହା ସେଥିରୁ ଅନୁସନ୍ଧାନ ଜଣାପଡ଼ିଛି ଯେ ସେ ଦୁଇଟା ପିଲା ଆଦିବାସୀ ସମ୍ପ୍ରଦାୟର ପିଲା ଅଛନ୍ତି ଏବଂ ଅନାଥ ହେଇଯାଇଛନ୍ତି ଏବଂ ଆମ ପାଖରେ ଯାହା ସୁବିଧା ସୁଯୋଗ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ତାକୁ ପ୍ରୟୋଗ କରିବୁ। ପ୍ରଥମ କଥା ହେଉଛି ତାଙ୍କୁ କେମିତି ସ୍କୁଲରେ ପାଠ ପଢ଼ାରେ ଅଗ୍ରଗତି ହୋଇପାରିବ ଏବଂ ଆମର ଯାହା କନ୍ୟାଶ୍ରମ ଅଛି, ସେ ଦୁଇ ଜଣ ପିଲାଙ୍କୁ କନ୍ୟାଶ୍ରମରେ ଆଡ଼ମିସନ୍ କରାଯିବ। ତା ଛଡ଼ା ତାଙ୍କର ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାହା ଆମର ହରିଶ୍ଚନ୍ଦ୍ର ସହାୟତା ଅଛି, ତାକୁ ମଧ୍ୟ ହେଉଛି ଦେବା ପାଇଁ ମୁଁ ବିଡ଼ିଓଙ୍କୁ କହିଛି।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।